ଆଜି ନା ଗୋଟେ ଦିନରେ ଦୁଇଟା ଆଇଟମ୍ ଖାଇବାକୁ ମୋତେ ବହୁତ ଇଚ୍ଛା। ଗୋଟେ ହେଉଛି ଚାଉଳ ବରା, ଯେଉଁଟାକି ପଶ୍ଚିମ ଓଡ଼ିଶାର ବହୁତ ହି ଫେମସ୍। ଆଉ ଗୋଟେ ହେଉଛି ଉଷୁନା ଚାଉଳର ପୋଡ଼ ପିଠା। ତ ବାପା ବନାଉଛନ୍ତି ବରା ଆଉ ମା ବନେଇବ ପୋଡ଼ ପିଠା। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଉଷୁନା ଚାଉଳ ବରା କରିବା ପାଇଁ 1 କେଜି ଯଦି ଚାଉଳ ନେବେ ନା, ସେଥିରେ 250 ଗ୍ରାମର ବିରି ନେଇଯିବେ। ସେଥିରେ ତାପରେ ଫାଇନ୍ ପେଷ୍ଟ କରିନେବେ ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ପକେଇକି ଆଉ ଧନିଆ ପତ୍ର ପକାଇଦେବେ, ଖାଇବା ସୋଢ଼ା, ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଏମିତି ଛାଣିଦେବେ ସୁନ୍ଦରିଆ ସୁନ୍ଦରିଆ କରିକି। ଆଉ ତା ସହିତ ତେନ୍ତୁଳିର ଚଟଣି କିମ୍ବା ଟମାଟୋର ଚଟଣିକୁ ବ୍ୟବହାର କଲେ ବହୁତ ଭଲ ଲାଗେ। ତେନ୍ତୁଳି ଚଟଣି ନଥିଲା, ତେଣୁକରି ମୁଁ ଟମାଟୋ ଚଟଣିକୁ ବ୍ୟବହାର କରିଛି। ଆଉ ମୋତେ ତ ଏମିତି ଖାଇବାକୁ ବହୁତ ଭଲ ଲାଗେ। ତାପରେ ଉଷୁନା ଚାଉଳରେ ପୋଡ଼ ପିଠା କିଛି ନାହିଁ, କେବଳ ନଡ଼ିଆ ଆଉ ଚିନି ଆଉ ଟିକେ ଲୁଣ ପକାଇକି ତାକୁ ଏମିତି ଫେଣ୍ଟି ନେବେ ଆଉ କଡ଼େଇରେ ଢାଳିଦେବେ ପୁରା ଗୋଲ କରିକି ଆଉ ତାକୁ ଓଲଟେଇ ଦେବେ କିଛି ସମୟ ପାଇଁ। ଆଉ ଏମିତି ପୋଡ଼ି ସାରିଲା ପରେ ଆପଣ ପିସ୍ ପିସ୍ କରି କାଟି ନେବେ। ଆଉ ଏଇଟା ବହୁତ ଟେଷ୍ଟ ଆଉ ବହୁତ ସଫ୍ଟ ବି ରହିବ।